ଆଜି ସମଗ୍ର ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଉତ୍ସାହ ରହିଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସମଗ୍ର ଜିଲ୍ଲାରେ A1 ହାସଲ କରିବାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଚଳିତ ଏହି ବିଦ୍ୟାଳୟର ସମୁଦାୟ 52 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜୀବନ ଜ୍ୟୋତି ଗାଣ୍ଡି, ବିଶ୍ୱଭୂଷଣ ଜେନା ଓ ସୌମ୍ୟରଞ୍ଜନ ପତି A1 ପାଇବାରେ ସକ୍ଷମ ହୋଇଛନ୍ତି। ଏନେଇ ଆଜି ବିଦ୍ୟାଳୟ ମଧ୍ୟରେ ଖୁସିର ଆସର ଦେଖିବାକୁ ମିଳିଛି।
ମୁଁ ବୀରକିଶୋର ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଂହପୁରର ପ୍ରଧାନ ଆଚାର୍ଯ୍ୟ। ଆଉ
ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ହେଲା, କଣ ବିଦ୍ୟାଳୟର କଣ ରହିଛି?
ଚଳିତ ଶିକ୍ଷାବର୍ଷରେ ଆମର ଭଲ ରେଜଲ୍ଟ ହେଇଛି। ଦୀର୍ଘ 13-14ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ ଆମ ବିଦ୍ୟାଳୟ ଦେଇଛି। ପ୍ରତିବର୍ଷ ମଧ୍ୟ A1 ପାଆନ୍ତି। ଏ ବର୍ଷ ଚଳିତ ଶିକ୍ଷାବର୍ଷରେ ତିନି ଜଣ ଛାତ୍ର ଆମର A1 ପାଇଛନ୍ତି, 90% ଅଧିକ। ତା ସହିତ 52 ପିଲାରୁ 33 ପିଲା 60% ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁର ଶିଶୁ ମନ୍ଦିର ଅଣ୍ଡରରେ ପରୀକ୍ଷା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମକୁ ସହଯୋଗ କରିଛନ୍ତି। ଆଉ ସର୍ବୋପରି ଯାଜପୁର ଜିଲ୍ଲାରେ ଯେତେ ଜଣ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରୀକ୍ଷା ଦେଇଥିଲେ ତଥା ସରକାରୀ ବିଦ୍ୟାଳୟ ଦେଇଛି, ସେଥିମଧ୍ୟରୁ ଆମ ବିଦ୍ୟାଳୟ A1ରେ ଦ୍ୱିତୀୟ ସ୍ଥାନ ପାଇଛି। ଆମ ତିନିଟି ପିଲା ପାଇଛନ୍ତି ଆଉ ଅନ୍ୟ ବିଦ୍ୟାଳୟ ଚାରିଟି ଆମର ପ୍ରଥମ ଅଛି, କିନ୍ତୁ ଆମେ ତିନିଟି ପାଇଛୁ ବା ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମ ଯେଉଁ ପିଲାମାନେ A1 ପାଇଛନ୍ତି, ମୁଁ ସେମାନଙ୍କୁ ବହୁତ ଆଗରୁ ଦେଖିଛି। ସେମାନେ ପ୍ରାରମ୍ଭ ବୋଧରୁ ମଧ୍ୟ ସେମାନେ ପାଠ ପଢ଼ିକି ଆସିଛନ୍ତି। ସେମାନଙ୍କର ଭବିଷ୍ୟତ ଆମେ ଲକ୍ଷ୍ୟ କରିଥିଲୁ। ତଥାପି କିଛି ପିଲା ଆମ ସରକାରୀ ସ୍କୁଲକୁ ପଳେଇଛନ୍ତି ଯେ ତାଙ୍କର ଆର୍ଥିକ ସମସ୍ୟା ପାଇଁ। କିନ୍ତୁ ଏ ଅଞ୍ଚଳରେ ଏ ଅନୁଷ୍ଠାନ ଏକ ଗରିୟାନ ଅନୁଷ୍ଠାନ, ଯାହାକି ଆମର ଯେଉଁ ଦକ୍ଷ ଗୁରୁଜୀ ଗୁରୁମା ସବୁ ଅଛନ୍ତି ଆଉ ବିଦ୍ୟା ମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ ମାନେ ମୂଳରୁ ସେମାନେ ଦକ୍ଷ ହେଇକି ଆଜି ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି। ଆଉ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ଆଜି ଆମେ ସଫଳତା ପାଇଛୁ। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ସହଯୋଗ କରିଛନ୍ତି। ଆଉ ପରିଚାଳନା ସମିତିର ମାର୍ଗଦର୍ଶନ ଏବଂ ଶିକ୍ଷା ବିକାଶ ସମିତିଙ୍କର ସୁଚିନ୍ତିତ ମତାମତ ପାଇଁ ଆମେ ଆଜି ଏ ଗୌରବ ତାଙ୍କୁ ମଧ୍ୟ ଶ୍ରେୟ କରିବି। ଆଉ ସର୍ବୋପରି ଏ ଅଞ୍ଚଳରେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ପରବର୍ତ୍ତୀ ସମୟରେ ବା ମଝିରେ ମଝିରେ ଆସିକି ଆମକୁ ମାର୍ଗଦର୍ଶନ ଦେଇଥାନ୍ତି, ଯେମିତି କେମିତି ଇଏ ଅନୁଷ୍ଠାନ ଉନ୍ନତି ହେବ। ଯେଉଁ ଆହୁରି ମଧ୍ୟ ମାନେ ଖୁସିର କଥା ଯେ ଆମେ ମଙ୍ଗଳପୁର ଅଣ୍ଡରରେ ଦଉଥିଲୁ, ଏ ବର୍ଷ ଆମେ ସରକାରଙ୍କ ଅନୁମତି ପାଇଛୁ। ଆଗାମୀ ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ ପିଲା ଦେଇକି ଆମ ଗର୍ବ ହେବ, ଏଥିପାଇଁ ମୁଁ ବହୁତ ଖୁସି ଅଛି। ମାଙ୍କ ଦରିଆ ନାହାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆମକୁ ଆହୁରି ଆଗକୁ ପ୍ରେରଣା ଦିଅନ୍ତୁ, ଆମେ ଆହୁରି ଆଗକୁ ଯିବୁ, ଏତିକି।
ମୋ ନାଁ ସୌମ୍ୟରଞ୍ଜନ ପତି ଆଉ ମୁଁ ଦେସାହିର ଜଣେ, ମୁଁ ଦେସାହିରୁ ବିଲଙ୍ଗ କରେ ଏବଂ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଶ୍ରେଣୀ ଅଷ୍ଟମରୁ ଶିକ୍ଷା ଲାଭ କରି ଆସୁଅଛି। ଏବଂ ଏଇ A1ର ରହସ୍ୟ ହେଉଛି ମୋ ବିଦ୍ୟାଳୟ ତଥା ଆମ ଶ୍ରେଣୀ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ପିତାମାତା ଏବଂ ତଥା ଅନ୍ୟ ଗୁରୁଜୀ ଗୁରୁମା ତଥା ଅନ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ
ସର୍ବାଗ୍ରେ କାହାକୁ ଏ ଶ୍ରେୟ ଦେବାକୁ ଚାହିଁବେ?
ମୋର ମାତାଙ୍କୁ।
ଆଜ୍ଞା?
ମୋ ମାଆଙ୍କୁ।
କଣ ମାଙ୍କ ନାଁ?
ମୋ ମାଆଙ୍କ ନାଁ ଶାନ୍ତିଲତା ପତି।
କଣ ମା ଏମିତି ପ୍ରେରଣା ଦେଲେ ଯେ ତୁମେ ତାଙ୍କୁ ଶ୍ରେୟ ଦେବ?
ମୁଁ ଯେତେ ରାତି ପର୍ଯ୍ୟନ୍ତ ବି ପଢ଼ିଲେ ମୋ ମା ମୋ ପାଖରେ ବସିକି ମୋତେ ଗାଇଡ଼ କରନ୍ତି ଏବଂ ଆଉ ସମସ୍ତ ଯେତିକି ଆଶୀର୍ବାଦ ବି ମୋ ସାଙ୍ଗ, ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଥିଲା ଏବଂ ମୋ ପାଇଁ ବି ସେ ବହୁତ ପରିଶ୍ରମ କରିଛନ୍ତି ବର୍ଷ ସାରା।
କଣ ଜୀବନରେ ଲକ୍ଷ୍ୟ ରହିଛି?
ଜୀବନରେ ଗୋଟେ ଉତ୍ତମ ଶିକ୍ଷକ ହବାରେ ମୋର ଆଶା ଏବଂ ମୋରି ଭଳିଆ ପିଲାଙ୍କର ଜୀବନ ପୁଣି ମାନେ ତିଆରି କରିବାରେ ବି ଆଶା ଅଛି।
ତ ଶିକ୍ଷକ ତ ବର୍ତ୍ତମାନ ବଦନାମ।
କିନ୍ତୁ ମୁଁ ସେଇଭଳି ଶିକ୍ଷକ ନ ହେବାକୁ ଚାହେଁ ବର୍ତ୍ତମାନର ଶିକ୍ଷକ।
ମୋ ନାଁ ଶ୍ରୀମତୀ ପ୍ରଜ୍ଞା ପାରମିତା ବାରିକ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଂହପୁରର ଆଚାର୍ଯ୍ୟ ଅଟେ। ମୁଁ ଦୀର୍ଘ 21 ବର୍ଷରୁ ଅଧିକ ବର୍ଷ ହେଲା ଶିକ୍ଷାଦାନ କରିଆସୁଛି। ମା ଦରିଆ ନାହାକାଣୀଙ୍କ କୃପାରୁ ଆମ ଶିଶୁ ବିଦ୍ୟା ମନ୍ଦିରଟି 2002 ମସିହାରୁ, 2-3 ମସିହାରୁ ଭଲ ଭାବରେ ଚାଲିଛି। ଏବଂ ଆମର ଯେଉଁ 2013 ମସିହାରେ ପ୍ରଥମ, 13-14 ମସିହାରେ ପ୍ରଥମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେହି ଦିନୁ ସବୁବେଳେ ଆମର ଏଇ ଯେଉଁ ରେଜଲ୍ଟ, ମାଟ୍ରିକ ରେଜଲ୍ଟ ବଢ଼ି ବଢ଼ି ଚାଲିଛି। ଆଉ କେବଳ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଶିକ୍ଷାଦାନ କ୍ଷେତ୍ରରେ ନୁହଁ, ସଂସ୍କାର ଚରିତ୍ର ଗଠନ କ୍ଷେତ୍ରରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଛି। ତେଣୁ ଏ ବର୍ଷ ମଧ୍ୟ ଆମେ ଶଙ୍କା ଭିତରେ ଥିଲୁ। ସବୁ ବର୍ଷ 100% ରେଜଲ୍ଟ ହୁଏ, ଆଉ ଏ ବର୍ଷ ମଧ୍ୟ ଆମର A1 result ପାଇଁ ଏବଂ ଆମ ବିଦ୍ୟା ମନ୍ଦିରର 100% ରେଜଲ୍ଟ ପାଇଁ ଆମେ ଯେତେ ଉତ୍ସାହ ଆଉ ଉତ୍କଣ୍ଠିତ ଥିଲୁ, ତାହା ମଧ୍ୟ ଆମର ଭଗବାନ ଆମକୁ, ମା ବିଦ୍ୟାଦାୟିନୀ ସରସ୍ୱତୀ ଆମକୁ ପ୍ରଦାନ କରିଛନ୍ତି। ଏଇ ଯେଉଁ ଛାତ୍ରମାନେ ଅଛନ୍ତି, ଯାଉ ଏମାନଙ୍କୁ ମୁଁ ଶିକ୍ଷାଦାନ ବହୁ କାଳରୁ ଦେଇ ଆସୁଛି, ବହୁତ ବର୍ଷ ହେଲାଣି। ଏମାନେ ବହୁତ ଭଲ, ଆଉ ଏମାନଙ୍କ ବ୍ୟାଚରେ ଯେଉଁ 52 ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନେ ବି ବହୁତ ଭଲ। ଆଉ ଏଇ ତିନି ଜଣଙ୍କ ଆମେ ଲକ୍ଷ୍ୟ କରୁଥିଲୁ, ଏମାନଙ୍କ ଭିତରେ ଯେଉଁ ସବୁ ଥିଲା ତାଙ୍କର କ୍ରିଏଟିଭନେସ୍, ଯାହା ହଉ ସେମାନେ ଫଳ, ସେମାନଙ୍କର ଫଳ ସେ ପ୍ରଦାନ କରିଛନ୍ତି। ଆଉ A1 ପାଇଥିବାରୁ ଆଉ ମୁଁ ତାଙ୍କର କ୍ଲାସ୍ ଟିଚର ଥିବାରୁ ନିଜକୁ ଭାରି ଧନ୍ୟ ମନେ କରୁଛି। ଆଉ ସବୁ ପିଲାଙ୍କୁ ଶ୍ରେୟ ଦେଉଛି। ସମସ୍ତେ ଭଲ କରିଛନ୍ତି, କିନ୍ତୁ ଏ ତିନି ଜଣ ଟିକେ ଉର୍ଦ୍ଧ୍ୱରେ ଅଛନ୍ତି। ଜଣେ ଡାକ୍ତର, ଜଣେ ଶିକ୍ଷକ, ସମସ୍ତେ କାହାର କ'ଣ ଏମ୍ ଅଛି, କିନ୍ତୁ ଆମେ ଏତିକି ଚାହୁଁଛୁ, ସେମାନେ ଯାହା ବି ପଢ଼ନ୍ତୁ, ଯାହା କରନ୍ତୁ, ଆମ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର, ତାର ପରମ୍ପରା ସବୁବେଳେ ବଜାୟ ରଖନ୍ତୁ। ଆଉ ଆମ ଗୁରୁଜୀ ଗୁରୁମା ମାନେ ଯେଉଁମାନେ ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ପଢ଼ଉଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଛୋଟବେଳୁ ଗଢ଼ି ତୋଳିଛନ୍ତି ବୋଲି ଆଜି ଆମେ ଠିଆ ହେଇପାରୁଛୁ କି ଆପଣଙ୍କ ସାମ୍ନାରେ କିଛି କହିପାରୁଛୁ। ସେମାନଙ୍କର ବି ପରିଶ୍ରମ ଏଥିରେ ବହୁତ ଅବଦାନ ରହିଛି, ପରିଶ୍ରମର ଅବଦାନ ଅଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏମିତି ଆଗେଇ ଆଗେଇ ଚାଲୁ। ଏ ଆମର କଲେଜ ହେବାକୁ ବସିଲାଣି, ନିଶ୍ଚିନ୍ତ ହବ, କଲେଜ ହବ, ରେସିଡେନ୍ସିଆଲ ମାନେ ଯୋଉ ରେସିଡେନ୍ସିଆଲ କଲେଜ ଆଉ ଆବାସିକ ଯୋଉ ହଷ୍ଟେଲ ବି ହବ। ସବୁ କ୍ଷେତ୍ରରେ ଆମ ବିଦ୍ୟା ମନ୍ଦିର ଆଉ ଆମ ଗୁରୁଜୀ ଗୁରୁମା ଆଉ ଆମ ପିଲାମାନେ ସବୁ କ୍ଷେତ୍ରରେ ଆଗେଇବେ। ଜୟ ଜଗନ୍ନାଥ, ପ୍ରଣାମ।
ଜୀବନ ଜ୍ୟୋତି କାଣ୍ଡି, ସରସ୍ୱତୀ ଶିଶୁ ସିଂହପୁର।
ତ ଯୋଉ A1 ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଉ A1 ସ୍ଥାନ ଅଧିକାର କରୁଛି, ତୁମେ କଣ କହିବ?
ଆଉ ମୁଁ ଏହା ପଛରେ ମୋର ବୋଧ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଥିବା ସବୁ ଗୁରୁଜୀ ଗୁରୁମାଙ୍କୁ ମୁଁ ଶ୍ରେୟ ଦେବି। ଆଉ ନିଜ ଘର ପିତା ମାତା ଆଉ ଜେଜେ ଜେଜେମାଙ୍କୁ ମୁଁ ଶ୍ରେୟ ଦେବି। ଏହା ପାଇଁ ମୁଁ ବହୁତ କଠିନ ପରିଶ୍ରମ କରିଥିଲି।
ତ କଣ ଜୀବନର ଲକ୍ଷ୍ୟ କଣ ରହିଛି?
ମୋର ଜୀବନର ଲକ୍ଷ୍ୟ ଅଛି, ବଡ଼ ହେଇ ଗୋଟେ ଡାକ୍ତର ହେବି ଆଉ ଲୋକମାନଙ୍କର ସେବା କରିବି।
ଡାକ୍ତରମାନେ ତ ଲୁଟୁଛନ୍ତି।
ନା, ମୁଁ ଭଲ ଡାକ୍ତର ହେବି, ବଡ଼ ହେଲେ ଭଲ ମଣିଷ ହେବି ଆଉ ଭଲ ଡାକ୍ତର ହେବି, ତା ସାଙ୍ଗରେ ଲୋକମାନଙ୍କୁ ସେବା ଯୋଗେଇବି।
କେତେ ମାର୍କ ଅଛି ଆଉ ଦିନକୁ କେତେ ପରିଶ୍ରମ କରୁଥିଲ?
ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୋ ମାର୍କ ଅଛି 554।
ମୋ ନାଁ ବିଶ୍ୱଭୂଷଣ ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଂହପୁରର ଛାତ୍ର ଅଟେ। ଘର ଚନ୍ଦନପୁର।
ତ ବର୍ତ୍ତମାନ ଏଇ ଯୋଉ A1 ପଛରେ କଣ ରହସ୍ୟ?
A1 ପଛରେ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଦଶମ ଶ୍ରେଣୀ ଗୁରୁଜୀ ଗୁରୁମାଙ୍କର ସହଯୋଗ ଏବଂ ମୋ ପରିବାର, ମୋ ଦିଦି ସହଯୋଗ ପଛରେ, A1 ପଛରେ କାରଣ।
କେତେ ମାର୍କ?
544।
କଣ ଜୀବନର ଲକ୍ଷ୍ୟ କଣ ଅଛି?
ଜୀବନର ଲକ୍ଷ୍ୟ ଗୋଟେ ଡକ୍ଟର ହେଇକି ସମାଜ ସେବା କରିବା।
ସମାଜ ସେବା। ବର୍ତ୍ତମାନ ଏଇ ଯୋଉ A1 ପଛରେ ଯୋଉ ସଫଳ, କଣ ପରିଶ୍ରମ, କେତେ ସମୟ କରନ୍ତି?
ଦିନ ପରିଶ୍ରମ 5ରୁ 6 ଘଣ୍ଟା ପରିଶ୍ରମ।
କଣ ବାର୍ତ୍ତା ଦବ ସମସ୍ତ ଛାତ୍ରଛାତ୍ରୀଙ୍କୁ?
ସଫଳତାର କୌଣସି ଶୀର୍ଷ ନାହିଁ। ସବୁବେଳେ ପରିଶ୍ରମ କରିଥାଅ, ପରିଶ୍ରମର ଫଳ ନିଜେ ଦିନେ ନା ଦିନେ ପାଇବ।
ମୁଁ ଶ୍ରୀଯୁକ୍ତ ବିଶୁଦ୍ଧାନନ୍ଦ ଗୋସ୍ୱାମୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟା ମନ୍ଦିର ବିଭାଗର ପ୍ରମୁଖ ଅଛି।
କଣ କହିବେ ଚଳିତ ବର୍ଷ ରେଜଲ୍ଟକୁ ନେଇ?
ଚଳିତ ବର୍ଷ ରେଜଲ୍ଟକୁ ନେଇ ମୁଁ ବହୁତ ଖୁସି ଅଛି, କାରଣ ଆମେ ପୂର୍ବରୁ ଆମର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ସେଥିରେ ଯାହା ଥିଲା ରେଜଲ୍ଟ, ତାହା ହିଁ ଫଳପ୍ରସୂ ହେଇଛି ଏବେ। ଆଉ ମୋ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୋର ସହକର୍ମୀମାନେ ଯେତେ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଏହାର ଶ୍ରେୟ କେବଳ ଏଇ ବିଦ୍ୟା ମନ୍ଦିରରେ ଯିଏ ପଢ଼ାଉଛନ୍ତି ସେମାନେ ନୁହନ୍ତି, ତାଙ୍କୁ ମୂଳରୁ ପ୍ରାରମ୍ଭ ବୋଧରୁ ଯେଉଁ ଗୁରୁଜୀ ଗୁରୁମାମାନେ ପଢ଼େଇ ଆସିଛନ୍ତି, ସେମାନେ ବି ସଂସ୍କାର ଆଉ ଶିକ୍ଷା ପ୍ରଦାନ କରିଥିବାରୁ ଆଜି ସେମାନେ ସଫଳ ହେଇଛନ୍ତି। ଏଥିରେ ବିଦ୍ୟାଳୟର ସମସ୍ତଙ୍କର ଶ୍ରେୟ ରହିଛି ଏବଂ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଅଭିଭାବକ ଅଭିଭାବିକା, ସେମାନଙ୍କର ମଧ୍ୟ ଏଥିରେ ଶ୍ରେୟ ଅଛି। ତେଣୁ ମୁଁ ଦରିଆ ନାୟକୀମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଆଶୀର୍ବାଦ ସବୁବେଳେ ରହିଆସିଛି। ଆମେ 2013 ମସିହାରେ ପ୍ରଥମ ପରୀକ୍ଷା ଦେଲୁ, ଦଶମ ଶ୍ରେଣୀ ପରୀକ୍ଷା। ସେଇଦିନରୁ ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ କରିଛୁ ଏବଂ ପ୍ରତିବର୍ଷ A1 ପାଇ ଆସିଛୁ। ଏ ବର୍ଷ ମଧ୍ୟ
ଚଳିତ ବର୍ଷ ଦ୍ୱିତୀୟ ସ୍ଥାନରେ କାହିଁ ରହିଲେ?
ଏ ବର୍ଷ
ଚଳିତ ବର୍ଷ ଦ୍ୱିତୀୟ ସ୍ଥାନରେ କାହିଁ ରହିଲେ A1ରେ, ପ୍ରଥମ ସ୍ଥାନ ଆଣିଲେନି?
ଏ ବର୍ଷ ପରିଶ୍ରମ ତ ପିଲାମାନେ କରିଥିଲେ, ଏଇଟା ଭଗବାନଙ୍କର କୃପା, ଯାହା ଯେମିତି ହେଇଛି, ତଥାପି ସେଥିରେ ଆମେ ଖୁସି ଅଛୁ।